ନିୟମ ଭାଙ୍ଗିଲେ ସେବାୟତ। ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ସର୍ବସମ୍ମୁଖରେ ଦଳି ମକଚି ଦେଲେ। ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମ୍ମୁଖରେ କେତେକ ବିଶୃଙ୍ଖଳିତ ସେବାୟତ ଶହ ଶହ ଭକ୍ତଙ୍କୁ ନେଇ ସ୍ନାନ ମଣ୍ଡପ ଉପରେ ଦର୍ଶନ କରାଇବା ସହ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାର ସୁଯୋଗ ଦେଉଥିଲେ ମଧ୍ୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଥିଲେ। 2014 ମସିହାଠାରୁ ରଥ ଉପରେ ଭକ୍ତ ଚଢ଼ିବା ସହ ଠାକୁରଙ୍କୁ ସ୍ପର୍ଶ କରିବାକୁ ବାରଣ କରାଯାଇଛି। ସେହିପରି ସ୍ନାନବେଦୀରେ ମଧ୍ୟ ସମାନ କଟକଣା ରହିଛି। କୌଣସି ଅଣସେବାୟତ ମଧ୍ୟ ଠାକୁରଙ୍କ ନିକଟତର ହେବାକୁ ବାରଣ ସହ ଠାକୁରଙ୍କ ଆଗରେ କେହି ଠିଆ ହେବାକୁ ମଧ୍ୟ ବାରଣ କରାଯାଇଥିଲା। କଟକଣା ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ସ୍ନାନ ମଣ୍ଡପ ଉପରେ ପର୍ଯ୍ୟାପ୍ତ ସିସିଟିଭି ସଂଯୋଗ କରାଯାଇଛି। ଏପରିକି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ମଧ୍ୟ ଗଣମାଧ୍ୟମରେ କହିଥିଲେ। କିନ୍ତୁ ଗତକାଲି କେତେକ ସେବାୟତ ସବୁ ନିୟମକୁ ଉଲ୍ଲଂଘନ କରିଥିଲେ। ଠାକୁରଙ୍କ ଆଗରେ ଠିଆ ହେବା, ଅଣସେବାୟତ ଠାକୁରଙ୍କ ଅତି ନିକଟତର ହେବା ଓ ଶେଷରେ ଠାକୁରଙ୍କ ବାହୁଡ଼ା ପହଣ୍ଡି ପୂର୍ବରୁ ଓ ହାତୀ ବେଶ ଓଲଗି ପରେ ଶହ ଶହ ଭକ୍ତ ସ୍ନାନବେଦୀକୁ ଯାଇ ଠାକୁରଙ୍କୁ ସ୍ପର୍ଶ କରି ଦର୍ଶନ କରିବା ଆଦି ବିଭ୍ରାଟ ସମସ୍ତଙ୍କୁ ଚକିତ କରିଥିଲା। ଆଉ ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ସମସ୍ତ ଅଧିକାରୀଙ୍କ ସମ୍ମୁଖରେ ଏଭଳି ବେନିୟମ କାର୍ଯ୍ୟ ଚାଲିଥିଲେ ମଧ୍ୟ ସେମାନେ କୌଣସି ଅଦୃଶ୍ୟ ଶକ୍ତିର ଚାପରେ ବୋଧହୁଏ ଚୁପ୍ ରହିଥିଲେ। ଯେଉଁ କେତେକ ବିଶୃଙ୍ଖଳିତ ସେବାୟତମାନେ ଏଭଳି ନିୟମ ଭଙ୍ଗ କଲେ, ସେମାନଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ନା ବିଶୃଙ୍ଖଳାକୁ ନ ଦେଖିଲା ଭଳି ଅଭିନୟ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.